ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆଜିର ଏକ ନୂତନ ଭିଡ଼ିଓରେ। ବନ୍ଧୁଗଣ, ଆପଣମାନେ ଜାଣନ୍ତି କି ଭଲ ସମୟ ଆସିବା ପୂର୍ବରୁ ଆମକୁ କେଉଁ ସବୁ ସଂକେତ ମିଳିଥାଏ? ଆଜି ଆମେ ଜାଣିବା ସେହି 15ଟି ସଂକେତ ବିଷୟରେ। ସେହି ସବୁ ସଂକେତ ଯଦି ଆପଣଙ୍କୁ ମିଳୁଛି, ତେବେ ଆପଣ ସିଓର ହୋଇଯାଆନ୍ତୁ କି ଆପଣଙ୍କ ଭାଗ୍ୟ ଉଦୟ ହେବାକୁ ଯାଉଛି। ଆପଣମାନେ ଯେକୌଣସି କାମ ଆରମ୍ଭ କରିବେ, ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କର ମଙ୍ଗଳ ଓ ଶୁଭ ହେବ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ବନ୍ଧୁଗଣ, ଆମ ଆଖପାଖରେ ବହୁତ କିଛି ଘଟଣା ଘଟିଥାଏ, କିନ୍ତୁ ଆମେ ସେଥିପ୍ରତି ଧ୍ୟାନ ଦିଅନ୍ତି ନାହିଁ। କିନ୍ତୁ ଆମ ଚାରିପାଖରେ ଯାହା ବି ଘଟଣା ଘଟୁଛି, ସେଥିରୁ ଆମେ ଅନୁମାନ କରିପାରିବା କି ଆଗକୁ ଆମର ଭଲ ହେବ ନା ଖରାପ ହେବ। ବନ୍ଧୁଗଣ, ଯଦି ଆପଣଙ୍କ ଜୀବନରେ କିଛି ଭଲ ହେବାକୁ ଥିବ ତ ଆପଣଙ୍କୁ ନିଶ୍ଚିତ ଏହାର ସଂକେତ ମିଳିଯିବ, କିନ୍ତୁ ଆପଣ ଜାଣିପାରନ୍ତି ନାହିଁ। ତେବେ ଆସନ୍ତୁ ଜାଣିବା ସେହି ସବୁ ଶୁଭ ସଂକେତ ବିଷୟରେ। ପ୍ରଥମ ସଂକେତଟି ହେଉଛି ବ୍ରହ୍ମ ମୁହୂର୍ତ୍ତରେ ଆପଣଙ୍କର ନିଦ ଭାଙ୍ଗିବା। ଭୋର 3ଟାରୁ 5ଟା ଭିତରେ ଆପଣ ନିଦରୁ ଉଠି ପଡ଼ିବେ। ଯେଉଁ ଲୋକ ଏହି ସମୟରେ ଉଠିଥାଏ, ସେ ଲୋକର ଭାଗ୍ୟ ହୀରା ଭଳି ଚମକିଥାଏ। ସେ ବ୍ୟକ୍ତି ଭବିଷ୍ୟତରେ ବହୁତ ଉନ୍ନତି କରନ୍ତି। ସେମାନେ ନିଜ କର୍ମ ବଳରେ ବହୁତ ବଡ଼ ବଡ଼ ଆଚିଭମେଣ୍ଟ କରିଥାନ୍ତି। ଯଦି ଆପଣମାନେ ଏହି ବ୍ରହ୍ମ ମୁହୂର୍ତ୍ତରେ ସବୁଦିନ ଉଠୁଛନ୍ତି ବା ଭୋର 3ଟାରୁ 5ଟା ଭିତରେ ଆପଣଙ୍କ ନିଦ୍ରା ଭାଙ୍ଗି ଯାଉଛି, ତାହେଲେ ଜାଣି ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଆପଣଙ୍କ ଲାଇଫରେ ଏଭଳି କିଛି ଘଟଣା ଘଟିବାକୁ ଯାଉଛି ଯାହା ଆପଣ କେବେ କଳ୍ପନା କରିନଥିବେ। ଦ୍ୱିତୀୟ ସଂକେତଟି ହେଲା ଗୋମାତାଙ୍କର ଆଗମନ ହେବ। ଗାଈ ହେଉଛନ୍ତି ଆମର ମାତା। ତେଣୁ ଧର୍ମଶାସ୍ତ୍ରରେ କୁହାଯାଇଛି ଯେ ଗୋମାତାଙ୍କଠାରେ ସମସ୍ତ ଦେବୀ ଦେବତା ବାସ କରିଥାନ୍ତି। ତେଣୁ ଯେତେବେଳେ ଆମର ଭଲ ସମୟ ଆସିବାକୁ ଥିବ, ଗୋମାତା ଆପଣଙ୍କ ଘରକୁ ବାରମ୍ବାର ଆସିବ। ଯଦି ଏଭଳି କିଛି ଘଟଣା ଘଟୁଛି ଆପଣଙ୍କ ସହିତ, ଗାଈ ଯଦି ଆପଣଙ୍କ ଘରକୁ ବାରମ୍ବାର ଆସୁଛି ଏବଂ ଆପଣଙ୍କୁ ଦେଖି ବୋବାଉଛି, ତେବେ ଆପଣ କିଛି ନା କିଛି ନିଶ୍ଚୟ ଖାଇବାକୁ ଦିଅନ୍ତୁ ଏବଂ ନମସ୍କାରଟିଏ କରନ୍ତୁ। ଆପଣଙ୍କର ଯାହା ବି ମନସ୍କାମନା ଅଛି, ଆପଣ ଗୋମାତାଙ୍କୁ ଜଣାନ୍ତୁ। ଦେଖିବେ ନିଶ୍ଚୟ ଆପଣଙ୍କ ଜୀବନ ପରିବର୍ତ୍ତନ ହୋଇଯିବ। ତୃତୀୟ ସଂକେତଟି ହେଉଛି, ଯଦି ଆପଣଙ୍କ ଘରେ କଳା ପିମ୍ପୁଡ଼ି ଦେଖାଦେଉଛି, ଆପଣ ସେହି କଳା ପିମ୍ପୁଡ଼ିକୁ ଆପଣ ଦେଖୁଛନ୍ତି ତ ଜାଣିନିଅନ୍ତୁ ବର୍ତ୍ତମାନଠାରୁ ଆପଣଙ୍କର ବହୁତ ଭଲ ସମୟ ଆସିବାକୁ ଯାଉଛି। କଳା ପିମ୍ପୁଡ଼ି ବହୁତ ଶୁଭ ହୋଇଥାଏ। ଯଦି ଆପଣମାନେ ଆପଣଙ୍କ ଘରେ କଳା ପିମ୍ପୁଡ଼ି ଦେଖୁଛନ୍ତି, ତାହେଲେ ଆପଣ ତାଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଯେତେବେଳେ ମା ଲକ୍ଷ୍ମୀଙ୍କ କୃପା ଆମ ଉପରେ ପଡ଼ିଥାଏ, ସେହି ସମୟରେ ହିଁ ଏହି ସଂକେତଟି ଦେଖାଯାଇଥାଏ। ତେଣୁ ଏହି ସଂକେତକୁ ଅଣଦେଖା କରନ୍ତୁ ନାହିଁ, ଏହା ବହୁତ ଶୁଭ ହୋଇଥାଏ। ଏଭଳି ସଂକେତ ଯଦି ଆପଣଙ୍କୁ ମିଳୁଛି, ତେବେ ଜାଣି ରଖନ୍ତୁ ଆପଣଙ୍କର ଅଟକିଥିବା କାର୍ଯ୍ୟ ଖୁବ୍ ଶୀଘ୍ର ହେବାକୁ ଯାଉଅଛି। ଚତୁର୍ଥ ସଂକେତଟି ହେଉଛି, ଆପଣ ରାସ୍ତାରେ ଯିବା ସମୟରେ ଯଦି ପଇସା ପାଉଛନ୍ତି, ଏହା ବହୁତ ଶୁଭ ସଂକେତ। କିନ୍ତୁ ନୋଟ୍ ପାଇଲେ ଭଲ ନୁହେଁ। ଆପଣ ଯଦି ଖୁଚୁରା ପଇସା ପାଉଛନ୍ତି ବା ମୁଦ୍ରା ପାଉଛନ୍ତି, ତାହେଲେ ଏହା ବହୁତ ଶୁଭ ଅଟେ। ହଠାତ୍ ଯଦି ଆପଣ ଖୁଚୁରା ପଇସା ରାସ୍ତାରୁ ପାଉଛନ୍ତି, ତାହେଲେ ଏହା ମଧ୍ୟ ଲକ୍ଷ୍ମୀ ପ୍ରାପ୍ତିର ସଂକେତ ଅଟେ। ମା ଲକ୍ଷ୍ମୀ ଯଦି ପ୍ରସନ୍ନ ଥିବେ, ତାହେଲେ ଏହି ଧରଣର ଘଟଣା ଆପଣଙ୍କ ସହିତ ଘଟିବ। ଯଦି ଆପଣ ଲୋନ୍ ବା କରଜରେ ବୁଡ଼ିକି ଅଛନ୍ତି, ତେବେ ତାହା ମଧ୍ୟ ଆପଣ ପରିଶୋଧ କରିବାରେ ସମର୍ଥ ହେବେ। ପୂର୍ବ ଅପେକ୍ଷା ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହୋଇଯିବ। ପଞ୍ଚମ ସଂକେତଟି ହେଉଛି, ଯଦି ଏକରୁ ଅଧିକ ଝିଟିପିଟି ଆପଣଙ୍କ ଘରେ ଦେଖାଦିଅନ୍ତି, ତାହେଲେ ଏହା ମଧ୍ୟ ଏକ ପ୍ରକାରର ଶୁଭ ସଂକେତ। ସେହିଭଳି ଯେଉଁମାନଙ୍କ ଘରେ ତୁଳସୀ ଚଉରା ଅଛି, ଯଦି ଦୀପାବଳି ଦିନ ତୁଳସୀ ଚଉରା ମୂଳରେ ଆପଣ ଝିଟିପିଟି ଦେଖନ୍ତି, ଏହା ମଧ୍ୟ ବହୁତ ଶୁଭ ସଂକେତ ଅଟେ। ଷଷ୍ଠ ସଂକେତଟି ହେଉଛି, ଯଦି ମାଙ୍କଡ଼ ଆପଣଙ୍କ ଘର ଉପରେ ବସିକି କିଛି ଜିନିଷ ଖାଉଥିବ ଆଉ ସେହି ଖାଇବା ଜିନିଷକୁ ଆପଣଙ୍କ ଘର ଉପରେ ପକାଇ ଦେଇ ଚାଲିଯାଏ, ମନେକର ମାଙ୍କଡ଼ଟି ଆମ୍ବ ଖାଇ ଆପଣଙ୍କ ଘର ଉପରେ ପକାଇ ଦେଇଛି, ତାହେଲେ ଏହା ବହୁତ ଶୁଭ ସଂକେତ ଅଟେ। ସପ୍ତମ ସଂକେତଟି ହେଉଛି, କୌଣସି ପକ୍ଷୀ ତାର ଥଣ୍ଟରେ କିଛି ଜିନିଷ ନେଇକି ଯାଉଥିବ ଆଉ ଆପଣଙ୍କ ଛାତ ଉପରେ ତାହା ଗଳି ପଡ଼ିବ, ତାହେଲେ ମଧ୍ୟ ଏହା ବହୁତ ବଡ଼ ଶୁଭ ସଂକେତ ଅଟେ। ଅଷ୍ଟମ ସଂକେତଟି ହେଉଛି, ଯଦି ବିଲେଇ ବା କୁକୁର ଆପଣଙ୍କ ଘରେ ଛୁଆ ଦିଅନ୍ତି, ଏହା ବହୁତ ବଡ଼ ଶୁଭ ସଂକେତ ଅଟେ। ନବମ ସଂକେତଟି ହେଉଛି, ଯଦି ଆପଣ ସ୍ୱପ୍ନରେ ବହୁତ ଭଲ ଭଲ ଜିନିଷ ଦେଖନ୍ତି, ଯେମିତିକି ସ୍ୱପ୍ନରେ ଠାକୁରଙ୍କୁ ଦେଖିବେ, ସାପ ଦେଖିବେ, ଶିବଙ୍କୁ ଦେଖିବେ, ଦେବାଦେବୀଙ୍କୁ ଦେଖିବେ ବା ଭଗବାନ ଶିବଙ୍କର କୌଣସି ବାହନ ଦେଖିବେ, ବହୁତ ଶୁଭ ହୋଇଥାଏ। ସ୍ୱପ୍ନରେ ବରଗଛ ଦେଖିବେ, ଅଶ୍ୱତ୍ଥ ଗଛ ଦେଖିବେ, ଅଶୋକ ଗଛ ଆଦି ସ୍ୱପ୍ନରେ ଦେଖିଲେ ବହୁତ ଶୁଭ ହୋଇଥାଏ। ତେବେ ଏହିସବୁ ସ୍ୱପ୍ନ ଯଦି ଆପଣମାନେ ଦେଖନ୍ତି, ଜାଣିନେବେ ଯେ ଭଲ ସମୟ ଆପଣଙ୍କର ଆରମ୍ଭ ହୋଇଗଲାଣି। ଦଶମ ସଂକେତଟି ହେଉଛି, ସ୍ୱପ୍ନରେ କଇଁଛ ଦେଖିବା, ସ୍ୱପ୍ନରେ ମାଛ ଦେଖିବା। ଯଦି ଏହି ଦୁଇଟି ଜିନିଷ ସ୍ୱପ୍ନରେ ଦେଖୁଛନ୍ତି, ତେବେ ଆପଣଙ୍କର ଭାଗ୍ୟରେ ବୃଦ୍ଧି ହେବ, ଧନର ବୃଦ୍ଧି ମଧ୍ୟ ହେବ। 11ରେ ଯଦି ପୁରୁଷମାନଙ୍କର ଡାହାଣ ଅଙ୍ଗ ଏବଂ ଡାହାଣ ଆଖି ଫଡ଼କିବ, ତାହେଲେ ଜାଣିନେବେ ଯେ ଏହା ଆପଣଙ୍କ ପାଇଁ ଶୁଭ ସଂକେତ ଅଟେ। ସେହିଭଳି ଯଦି ମହିଳାମାନଙ୍କର ବାମ ଅଙ୍ଗ ବା ବାମ ଆଖି ଫଡ଼କିବ, ତାହେଲେ ଏହା ଆପଣଙ୍କ ପାଇଁ ଶୁଭ ଅଟେ। ଶୁଭ ସମୟ ଆସିବା ପୂର୍ବରୁ ଏସବୁ ସଂକେତ ମିଳିଥାଏ। ସେହିଭଳି ଆପଣ କେମିତି ଜାଣିବେ ଯେ ବର୍ତ୍ତମାନ ଭଲ ସମୟ ଚାଲିଛି ବା ଭଲ ସମୟ ଆଗକୁ ଆସିବାକୁ ଯାଉଛି? ଦେଖନ୍ତୁ, ଯେତେବେଳେ ଆମର ଭଲ ସମୟ ଆସିବ, ସେତେବେଳେ ଆମର ସବୁକିଛି ଭଲ ହିଁ ହେବ ଆଉ ଆମ ମନ ସେତେବେଳେ ଆନନ୍ଦିତ ରହିବ, ପ୍ରଫୁଲ୍ଲିତ ରହିବ। ନିଜେ ଖୁସିରେ ରହିଲେ ଆମେ ସମସ୍ତଙ୍କୁ ଖୁସିରେ ରଖିପାରିବା। ନିଜେ ଯଦି ପ୍ରଫୁଲ୍ଲିତ ରହିବେ, ତେବେ ଜାଣିଯିବେ ଯେ ଆପଣଙ୍କର ଭଲ ସମୟ ଆରମ୍ଭ ହୋଇଗଲା। 12ରେ ସକାଳୁ ଉଠିବା ମାତ୍ରେ କୌଣସି ବ୍ୟକ୍ତି ମନ୍ଦିର ଯାଉଥିବାର ଦେଖିବେ, ନଡ଼ିଆ, କ୍ଷୀର, ଦହି ଦେଖିବେ କିମ୍ବା ମନ୍ଦିରର ଘଣ୍ଟିର ଶବ୍ଦ ବା ଶଙ୍ଖର ଧ୍ୱନି ଆପଣଙ୍କ କାନରେ ଯଦି ପଡ଼େ, ତାହେଲେ ଏହା ବହୁତ ଶୁଭ ସଂକେତ ଅଟେ। 13ରେ ମନ୍ଦିରରୁ ଯଦି କୌଣସି ସଧବା ନାରୀ ଫେରୁଥିବାର ବା ଯାଉଥିବାର ଆପଣ ଯଦି ଦେଖନ୍ତି, ତେବେ ବହୁତ ବଡ଼ ଶୁଭ ସଂକେତ ଅଟେ। 14ରେ କୌଣସି ବ୍ରାହ୍ମଣ ପୂଜାକର୍ମ ପାଇଁ ଯାଉଥିବାର ଆପଣ ଯଦି ଦେଖନ୍ତି, ତାହେଲେ ଏଇଟା ବି ବହୁତ ଶୁଭ ହୋଇଥାଏ। ତେବେ ବନ୍ଧୁଗଣ, ଏସବୁ ସଂକେତ ଯଦି ଆପଣଙ୍କୁ ମିଳୁଛି, ଜାଣିନିଅନ୍ତୁ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି, ତେଣୁ ଏସବୁ ସଂକେତ ଆପଣ ଦେଖୁଛନ୍ତି। ସେହିପରି ସ୍ୱପ୍ନରେ ଯଦି ଦେଖନ୍ତି ଦେବତାଙ୍କ ସହିତ କଥା ହେଉଛନ୍ତି ବା କୌଣସି ସାଧୁଙ୍କ ସହିତ କଥା ହେବାର କିମ୍ବା କୌଣସି ପୁରାଣ ଶାସ୍ତ୍ର ପ୍ରବଚନର ଯଦି ଆପଣ ସ୍ୱପ୍ନରେ ଉପସ୍ଥିତ ଅଛନ୍ତି ବୋଲି ଦେଖୁଛନ୍ତି, ତ ଏହା ବହୁତ ଶୁଭ ହୋଇଥାଏ। ଆପଣ ଯଦି କୌଣସି ବ୍ରାହ୍ମଣଙ୍କୁ ଚର୍ଚ୍ଚା କରୁଥିବାର ସ୍ୱପ୍ନ ଆପଣ ଦେଖନ୍ତି, ତାହେଲେ ମଧ୍ୟ ଏହା ଶୁଭ ସଂକେତ ଅଟେ। ଏସବୁ ସ୍ୱପ୍ନ ଦେଖିଲେ ଜୀବନରେ ଉନ୍ନତି ହୁଏ, କର୍ମରେ ଉନ୍ନତି ହୁଏ ଏବଂ ଧନ ଆଗମନ ହୁଏ। ଆପଣ ଯେଉଁ କର୍ମରେ ଅଛନ୍ତି, ସେଥିରେ ବହୁତ ଶୀଘ୍ର ସଫଳ ହେବେ ନିଶ୍ଚିନ୍ତ। ତେବେ ଏସବୁ ସଂକେତ ଯଦି ଆପଣ ପାଉଛନ୍ତି, ତ ଜାଣି ରଖନ୍ତୁ ଆପଣଙ୍କର ଭାଗ୍ୟ ବଦଳିବାକୁ ଯାଉଅଛି। ପରବର୍ତ୍ତୀ ସଂକେତଟି ହେଉଛି, ଯଦି କୌଣସି ଛୋଟ ଝିଅ ବା ଶିଶୁ ଆପଣଙ୍କୁ ଦେଖିକି ବାରମ୍ବାର ହସୁଛି ଏବଂ ଆପଣଙ୍କ ଗୃହକୁ ତାର ଆଗମନ ହେଉଛି, ତେବେ ଶୁଭ ସଂକେତ ମାନାଯାଏ। ଜୀବନରେ ଖୁସି ଆସିବାର ଏହା ସଂକେତ ଦେଇଥାଏ ଓ ନୂଆ ସମ୍ପର୍କ ଯୋଡ଼ି ହୋଇଥାଏ। ପରବର୍ତ୍ତୀ ସଂକେତଟି ହେଉଛି, ସକାଳୁ ଘରୁ ଶୁଭ କାର୍ଯ୍ୟକୁ ବାହାରିବା ସହ ଗୋମାତା, ସାଧୁ ସନ୍ଥଙ୍କ ଦର୍ଶନ ହେଲେ ବହୁତ ହିଁ ଶୁଭ ମାନାଯାଏ।
ଏହାର ଅର୍ଥ ଆପଣ ଯେଉଁ କାମ ପାଇଁ ବାହାରିଥାନ୍ତି, ତାହା ଅବଶ୍ୟ ସଫଳ ହୋଇଥାଏ। ସନ୍ଧ୍ୟା ସମୟରେ ଜଳପୂର୍ଣ୍ଣ ପାତ୍ର ବା କ୍ଷୀରଭରା ପାତ୍ର କାହା ଦ୍ୱାରା ପ୍ରାପ୍ତ ହେଲେ କିମ୍ବା ମିଠା ଦ୍ରବ୍ୟ ମିଳିଲେ, ଏହି ସଂକେତ ଆପଣଙ୍କ ଜୀବନରେ ଶୁଭ ସମୟ ଆରମ୍ଭ ହେବାର ସଂକେତ ଦେଇଥାଏ। ଘରକୁ ପ୍ରିୟ ଅତିଥି ଆସିବା କିମ୍ବା ସୁନା ଚାନ୍ଦି ଆସିବା, ଏହା ମଧ୍ୟ ବହୁତ ଶୁଭ ଅଟେ। ବିନା କାରଣରେ ଯଦି ଆପଣଙ୍କର ମନ ପ୍ରସନ୍ନ ରହିଥାଏ, କ୍ରୋଧଠାରୁ ଦୂରେଇ ଯାଇଥାନ୍ତି, ତେବେ ଜୀବନରେ ଖୁସିର ଆଗମନ ହେବାର ସଂକେତ ଦେଇଥାଏ। ଅନେକ ସମୟରୁ ହେଉଥିବା ଖର୍ଚ୍ଚ ବା ଆସୁଥିବା ଖର୍ଚ୍ଚ ଯଦି ଟଳିବାକୁ ଲାଗିଯାଏ ଓ ଧନର ନୂଆ ସ୍ରୋତ ଖୋଲିଯାଏ, ତେବେ ଖରାପ ସମୟ ଯିବାକୁ ଲାଗୁଛି ଓ ଘରେ ମା ଲକ୍ଷ୍ମୀଙ୍କର ଆଗମନ ହେବାକୁ ଲାଗୁଛି। ପୁରାଣରେ ବର୍ଣ୍ଣିତ ରହିଛି ଯେ ଯଦି କୌଣସି ବ୍ୟକ୍ତି ଉପରେ ମା ଲକ୍ଷ୍ମୀଙ୍କର କୃପା ପଡ଼େ, ସେହି ବ୍ୟକ୍ତିର ଘରୁ କେବେ ଧନ ଓ ସମୃଦ୍ଧିର କମ୍ ହୋଇନଥାଏ। କିନ୍ତୁ ଏହା ମଧ୍ୟ ଉଲ୍ଲେଖ ରହିଛି ଯେ ମା ଲକ୍ଷ୍ମୀ କଦାପି ଗୋଟିଏ ସ୍ଥାନରେ ବେଶୀ ଦିନ ରୁହନ୍ତି ନାହିଁ। ମାନ୍ୟତା ଅନୁସାରେ ବ୍ୟକ୍ତିଙ୍କ ଜୀବନରେ ଏଭଳି କିଛି ଘଟଣା ଘଟିଥାଏ, ଯାହା ସଂକେତ ଦିଏ ଯେ ଆଗାମୀ ଦିନରେ ସେହି ବ୍ୟକ୍ତିର ଜୀବନରୁ ସମସ୍ତ ଦୁଃଖ ଓ ଦୁର୍ଦ୍ଦଶା ଦୂର ହେବା ସହ ଭଲ ସମୟ ଆସିବ। ତେବେ ଆସନ୍ତୁ ଜାଣିବା ସେହି ସଂକେତ ବିଷୟରେ। ଝାଡ଼ୁ ସହ ମା ଲକ୍ଷ୍ମୀଙ୍କର ସମ୍ପର୍କ ଗଭୀର ଅଟେ, ଏକଥା ସମସ୍ତଙ୍କୁ ଜଣା। ଯଦି ସକାଳୁ କେହି ଝାଡ଼ୁ ଲଗାଉଥିବାର ଆପଣ ଦେଖୁଛନ୍ତି, ତେବେ ଜାଣିନିଅନ୍ତୁ ବହୁତ ଶୀଘ୍ର ଆପଣ ମାଲାମାଲ ବା ଧନୀ ହେବାକୁ ଯାଉଛନ୍ତି। ଶଙ୍ଖ ଧ୍ୱନି ଶବ୍ଦ ଶୁଣିବା ଅର୍ଥ ହେଉଛି ମା ଲକ୍ଷ୍ମୀଙ୍କର ଆଗମନର ସଂକେତ। ଯଦି ଆପଣ ଶଙ୍ଖର ଧ୍ୱନି ଶୁଣୁଛନ୍ତି, ତେବେ ଜାଣନ୍ତୁ ଶୀଘ୍ର ଆପଣଙ୍କ ଭାଗ୍ୟ ବଦଳିବ। ସକାଳ ସମୟରେ ଆଖୁ ଦେଖିବା ଶୁଭ ସଂକେତ ଅଟେ। ଯଦି ଆପଣ ସକାଳେ ଆଖୁ ଦେଖୁଛନ୍ତି, ତେବେ ଜାଣନ୍ତୁ ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହେବ। ମା ଲକ୍ଷ୍ମୀଙ୍କର ବାହନ ହେଉଛି ପେଚା। ଯଦି ଆପଣ ଆଖପାଖରେ ପେଚା ଦେଖୁଛନ୍ତି, ତେବେ ଜାଣନ୍ତୁ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ବହୁତ ଶୀଘ୍ର ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ। ଯଦି ଆପଣ ଆଖପାଖରେ ସବୁଜ ସୁନ୍ଦର ଦେଖୁଛନ୍ତି, ତେବେ ଜାଣନ୍ତୁ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିବାକୁ ଯାଉଅଛି। ଏହା ସହ ଜୀବନରେ ଦେଖାଦେଉଥିବା ସମସ୍ତ ସମସ୍ୟା ମଧ୍ୟ ଦୂର ହୋଇଯିବ।